ଆଳି ବ୍ଲକର 10 ପଞ୍ଚାୟତ ବିକାଶ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର 10 ପଞ୍ଚାୟତ ବିକାଶ ପରିଷଦ ପକ୍ଷରୁ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବ୍ରଜସୁନ୍ଦର ଭୂୟାଁଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମର 25ରୁ ଉର୍ଦ୍ଧ୍ବ ସଦସ୍ୟ ଜିଲ୍ଲାପାଳ ରଘୁରାମ ଆର୍ ଆୟାରଙ୍କୁ ଭେଟି ଆଲୋଚନା କରିବା ସହିତ ଏକ ସ୍ୱତନ୍ତ୍ର ଦାବିପତ୍ର ପ୍ରଦାନ କରିଛନ୍ତି। ବିକାଶ ପରିଷଦର ସଭାପତି, ସମ୍ପାଦକ ଓ ସଭ୍ୟବୃନ୍ଦ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି 10 ଗୋଟି ପଞ୍ଚାୟତରେ ପାନୀୟ ଜଳ ଯୋଗାଣ ଓ ନଦୀରେ ପ୍ରତିଦିନ କୁମ୍ଭୀର ଆତଙ୍କ, ଚାଷୀଙ୍କ ପାଇଁ ସାର, ଚାଷଜମିରୁ ପାଟରୁ ଜଳ ନିଷ୍କାସନ ଭଳି ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇଛନ୍ତି। ତେବେ ବହୁବିଧ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳ ଅବଗତ ହେବା ପରେ ଖୁବଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସମୟରେ ଆବାହକ ବ୍ରଜସୁନ୍ଦର ଭୂୟାଁ, ସଭାପତି ସୁମନ୍ତ ରାଉତ, ସମ୍ପାଦକ ସୁମନ୍ତ ଦାସ, ଅକ୍ଷୟ କୁମାର ପ୍ରଧାନ, ଜିତେନ୍ଦ୍ର ଦାସ, ସରପଞ୍ଚ ଅକ୍ଷୟ କୁମାର ସେଠୀ, ମକୁନ୍ଦ ପରିଡ଼ା, ଭରତଚନ୍ଦ୍ର ସାହୁ, ନୀଳମଣି ସେଠୀ, ରବିନ୍ଦ୍ର କୁମାର ସାହୁଙ୍କ ସହିତ ବହୁ ସଦସ୍ୟ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।
ବ୍ରଜସୁନ୍ଦର ଭୂୟାଁ, ସମାଜସେବୀ, ଆଳି।
କ'ଣ ଆସିଥିଲେ କଲେକ୍ଟର?
କଲେକ୍ଟରଙ୍କ ପାଖକୁ ଆମ ଅଞ୍ଚଳର, ବିଶେଷ କରି ଆଳି ବ୍ଲକ ଅନ୍ତର୍ଗତ ଯେଉଁ 10 ଗୋଟି ପଞ୍ଚାୟତ ବ୍ରାହ୍ମଣୀ କୂଳରେ ଅବସ୍ଥିତ, ସେଇ 10 ପଞ୍ଚାୟତର ଅଧିବାସୀମାନଙ୍କର ଅଞ୍ଚଳର ବିଭିନ୍ନ ସମସ୍ୟାର ପ୍ରତିକାର ନିମନ୍ତେ ଜିଲ୍ଲାପାଳଙ୍କୁ ଭେଟିକି ଆଜି ଆମେ ଏକ ଦାବିପତ୍ର ଦେଇକି ଗଲୁ। ଆମ ଅଞ୍ଚଳରେ ପାନୀୟ ଜଳର ସୁବିଧା ନାହିଁ। ଲୋକମାନେ ଆଜି ବି ବ୍ରାହ୍ମଣୀ ନଦୀର ଜଳ ଉପରେ ନିର୍ଭର କରୁଛନ୍ତି ଅଧିକାଂଶ। ସରକାରଙ୍କ ତରଫରୁ ନଳକୂପ ଖନନ କାର୍ଯ୍ୟ କେବେଠାରୁ ବନ୍ଦ ହୋଇସାରିଛି। ଯେଉଁ ନଳକୂପରୁ ପାଣି ନେଇକି ଲୋକେ ତାଙ୍କର ଦୈନନ୍ଦିନ ଜୀବନ କାଟୁଥିଲେ, ସିଏ ନଳକୂପ ଗୁଡ଼ିକ ଅଚଳ ହୋଇଗଲାଣି। ତା'ର ମରାମତି ମଧ୍ୟ ଠିକ୍ ଢଙ୍ଗରେ ହେଉନି। ମୋଟାମୋଟି କହିବାକୁ ଗଲେ ଆଜିକି ତାରିଖରେ 2025 ମସିହାରେ ସାଧାରଣ ଲୋକଙ୍କ ମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ସରକାର କରିପାରିଲେନି। ନମ୍ବର 2 ହେଉଛି ଯେ ବ୍ରାହ୍ମଣୀରେ ବର୍ତ୍ତମାନ କୁମ୍ଭୀରମାନଙ୍କର ଆତଙ୍କ ଚରମ ସୀମା। ଆପଣମାନେ ବି ଦେଖୁଥିବେ ଯେ ପ୍ରତ୍ୟେକ ଦିନେ ଦୁଇ ଦିନ ଛାଡ଼ିକି କେଉଁଠି ନା କେଉଁଠି ମଣିଷକୁ କୁମ୍ଭୀର ଟାଣି ନେଇଗଲାଣି, ଗାଈକି ଟାଣି ନେଇଗଲାଣି ତ ମଇଁଷିକି ଟାଣି ନେଇଗଲାଣି। ତେଣୁ ସରକାରଙ୍କ ପାଖରେ ଆଜି ଆମେ ଦାବି କଲୁ ଯେ ତୁରନ୍ତ ନଈକୂଳିଆ ଅଞ୍ଚଳର ଅଧିବାସୀମାନଙ୍କର ସୁରକ୍ଷା ଏବଂ ନିରାପତ୍ତା ପାଇଁ ବ୍ରାହ୍ମଣୀ ନଦୀ କୂଳମାନଙ୍କରେ ଯେଉଁଠି ଯେଉଁଠି ଆବଶ୍ୟକ ଅଛି, ସେଠି ତୁରନ୍ତ ସରକାର ବାରିକେଡ଼ ନିର୍ମାଣ କରନ୍ତୁ। ତିନି କଥାଟି ହେଉଛି, ସବୁଠାରୁ ବଡ଼ କଥାଟି ହେଉଛି, ଆମେ ଆଳି ଭେଡ଼ା ହେଉଛି ଆମ ଜିଲ୍ଲାରେ ଏକ
ଟିକେ ମୁଣ୍ଡ ଦୂରେଇକି ଆସ, ହାତ ଲମ୍ବେଇକି।
କିନ୍ତୁ ଆଳି ଭେଡ଼ାରେ ଜଳ ନିଷ୍କାସନର ବ୍ୟବସ୍ଥା ପାଇଁ ଯେଉଁ ସୁଇସ୍ ଗେଟ୍ଟି ନିର୍ମାଣ ହେଇଛି 12-13 ମସିହାରେ ରମ୍ଭିଳା ପାଖରେ, ସେ ସୁଇସ୍ ଗେଟ୍ କାମ କରୁନାହିଁ। ତା'ର ମେକାନିଜିମ୍ରେ ଡିଫେକ୍ଟ ଅଛି, ଯାହାଫଳରେ କି ପାଣି ନିଷ୍କାସିତ ହୋଇପାରୁନାହିଁ ଭେଡ଼ା ଭିତରୁ। ଶହ ଶହ ଚାଷୀ ହଜାର ହଜାର ଏକର ଜମିରେ ଚାଷ ନ କରିକି ହାତ ବାନ୍ଧିକି ବସିଛନ୍ତି। ବ୍ରାହ୍ମଣୀ ନଦୀରେ ଯେତିକି ଜଳ, ଭେଡ଼ା ଭିତରେ ଏବେ ସେତିକି ଜଳ। ତେଣୁ ସେ ସୁଇସ୍ ଗେଟ୍ର ପୁନର୍ନିର୍ମାଣ ପାଇଁ ମଧ୍ୟ ଆଜି ଆମେ ଦାବି କରୁଛୁ ସରକାରଙ୍କ ନିକଟରେ।
କ'ଣ କହିଲେ ଜିଲ୍ଲାପାଳ?
ଜିଲ୍ଲାପାଳ ସବୁ ଇସ୍ୟୁକୁ ବିଚାରକୁ ନେବେ ଏବଂ ଦୃଢ଼ତାର ସହିତ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସରକାରଙ୍କର ବିଭିନ୍ନ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପାଖରେ ଯେଉଁ ବିଜୁଳି କଥା ହେଉ, ପାନୀୟ ଜଳ କଥା ହେଉ, ସୁଇଚ୍ ଗେଟ୍ କଥା ହେଉ, କନସର୍ନ ଡିପାର୍ଟମେଣ୍ଟ ପାଖରେ ଜିଲ୍ଲାପାଳ ସେ କଥାକୁ ରଖିବେ ଏବଂ on the war footing basis ଯଥାଶୀଘ୍ର ତାକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି।
ଧନ୍ୟବାଦ।